ତେବେ କେମିତି କ'ଣ ପ୍ରଭାବ ରହିଛି ବରମୁଣ୍ଡାରେ, ସିଧାସଳଖ ଯିବା ସହଯୋଗୀ ପ୍ରଦୀପଙ୍କ ନିକଟକୁ। ପ୍ରଦୀପ, ସେଠି କ'ଣ କେମିତି ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି? ଓଡ଼ିଶା ବନ୍ଦର ପ୍ରଭାବ କ'ଣ କେମିତି ଦେଖିବାକୁ ମିଳୁଛି?
ହଁ ବନ୍ଦିତା, ଆମେ ନିଶ୍ଚିତ ଭାବରେ କହିପାରିବା ବାଲେଶ୍ୱର ଏଫ୍ଏମ୍ କଲେଜରେ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ ଓଡ଼ିଶାରେ ସବୁ ଜାଗାରେ ଆନ୍ଦୋଳନ ସବୁଦିନ ଚାଲିଛି। ଆଜି ସେଇଭଳି କଂଗ୍ରେସ ଡାକରା ଦେଇଛି, ତା ସହିତ 8ଟି ରାଜନୈତିକ ଦଳ ତା ସାଙ୍ଗରେ ମିଶିଛନ୍ତି। ବର୍ତ୍ତମାନ ଆମେ ବରମୁଣ୍ଡା ବସଷ୍ଟାଣ୍ଡ, ରାଜଧାନୀର ମୁଖ୍ୟ ବସଷ୍ଟାଣ୍ଡରେ ଅଛୁ, ଆମ ବସର ବସଷ୍ଟାଣ୍ଡରେ ଆମେ ଅଛୁ। ଆମେ ଦେଖାଉଛୁ ବରମୁଣ୍ଡା ଆମ ବସ୍ ବସଷ୍ଟାଣ୍ଡରେ ମାତ୍ର ହାତ ଗଣତି କେତୋଟି ବସ୍ ଅଛି, ଆପଣ ଦେଖିପାରୁଥିବେ। ହାତ ଗଣତି ମାତ୍ର କେତୋଟି ବସ୍। ବର୍ତ୍ତମାନ ଦୁଇଟି ବସ୍ ଯାଇଛି, ଏବେ ଗୋଟିଏ ବସ୍ ମାତ୍ର ଅଛି। ବର୍ତ୍ତମାନ ଆମ ବସ୍ ଧୀରେ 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 ଆସୁଛି, ଯାଉଛି, କିନ୍ତୁ ଲୋକଙ୍କ ସଂଖ୍ୟା ବର୍ତ୍ତମାନ ବହୁତ କମ୍ ଅଛି, ଯାତ୍ରୀଙ୍କ ସଂଖ୍ୟା କମ୍ ଅଛି। ଆମେ ଦେଖୁଛୁ ବର୍ତ୍ତମାନ, ଆମେ ଦେଖାଇବୁ ଏଇ ବର୍ତ୍ତମାନ ଆମ ବସ୍ ଷ୍ଟାଣ୍ଡରେ, ବରମୁଣ୍ଡା ଆମ ବସ୍ ଷ୍ଟାଣ୍ଡରେ ବର୍ତ୍ତମାନ ଗୋଟେ ବସ୍ ଲାଗିଛି, ଆଉ ଦୁଇଟି ବସ୍ ବର୍ତ୍ତମାନ ପୂର୍ବରୁ ଲାଗିଥିଲା, ସେ ବର୍ତ୍ତମାନ ଲୋକ ନେଇକି ଯାଇଛନ୍ତି। ଏବେ ଆମେ ବର୍ତ୍ତମାନ କେତେ ଯୋଉ ଅଛନ୍ତି, ବର୍ତ୍ତମାନ କୋଉଠିକି ଗନ୍ତବ୍ୟସ୍ଥଳକୁ ଯିବେ?
अध्यक्ष बात करेंगे, ठीक है? और आपका कोई तकलीफ हो तो बता दीजिएगा, लेकिन वो लिख के जाइए। इमरजेंसी हम इमरजेंसी ड्यूटी लिखी दियो ଆଉ ଚାଲିବ, ଠିକ ଅଛି।
କଥା ହେଉଛି ଯେ ଆମେ ଜାଣିବା ପାଇଁ ଚାହିଁବା, ଯେହେତୁ ଗୋଟିଏ ପଟେ ଚକୋଲେଟ୍ ଦେଇଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି, ଅନ୍ୟପଟେ ଯାତ୍ରୀ ଯାଉଛନ୍ତି ବ୍ରହ୍ମପୁର। ତେଣୁ ଯେତେବେଳେ ଏଇ ଜାଗାରେ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଯେତେବେଳେ ପ୍ରଦେଶ କଂଗ୍ରେସ କମିଟିକୁ ଭେଟି ସଭାପତି ଭେଟିଛନ୍ତି, ଆଜ୍ଞା, ଜାଣିବା ପାଇଁ ଚାହିଁବେ, ଆପଣ କୋଉଠୁ ଆସୁଥିଲେ, କୋଉଠିକି ଯାଇଥାନ୍ତେ?
ଆକ୍ଚୁଆଲି ଆମେ ଗୁଡ଼ଗାଁରୁ ଆସିଛୁ, ଡେଲି ଗୁଡ଼ଗାଁव। ବ୍ରହ୍ମପୁର ଯିବାର ଥିଲା, ଟ୍ରେନ୍ କ୍ୟାନସଲ୍ ହେଇଗଲା। ଆମେ ଏବେ ଜାଣିଲୁ ନା, ଜାଣିନଥିଲୁ।
କେତେ ହରକତ ହେଲେ?
ନାଇଁ, ଏବେ ଜଣା ପଡ଼ିଲା, ଏଇଠୁ ଜଣା ପଡ଼ିଲା। ଓଲା।
ଭୁବନେଶ୍ୱର ଅଟକେଇଲେ ଟ୍ରେନ୍?
ନାଇଁ, ଓଲା ଯିଏ ଆସିଥିଲେ ଡ୍ରାଇଭର, ତାଙ୍କେ କହିଲା। ସେଥିପାଇଁ କିଛି ପ୍ରୋବ୍ଲେମ ହେଇନଥିଲା।
ଆଚ୍ଛା, ଯେତେବେଳେ ଆପଣ ଗୁଡ଼ଗାଁ ଯିବାର ଥିଲା, ଗୁଡ଼ଗାଁରୁ ଆସିଲେ ଏବଂ ଏଠି ଓହ୍ଲେଇଲେ, ଏଠି ଆପଣ ଏଇଠି ଓହ୍ଲେଇ ଦେଲା ଆପଣଙ୍କୁ?
आपको मालूम था उड़ीसा बंद के लिए? आपको
नहीं, उसका बंद का मालूम नहीं। नहीं।
जाएंगे क्या?
नहीं, हमारा बस है, बुक किया हुआ, देखते हैं क्या करना।
बैंगलोर का डायरेक्ट?
नहीं, डायरेक्ट बस है, डायरेक्ट बस, वेट करेंगे।
ठीक है। ବାଙ୍ଗାଲୋର ଯାଇଥାନ୍ତେ ଯୋଉ ଯାତ୍ରୀ, ଦେଖନ୍ତୁ, ଏ ଯାତ୍ରୀ ବାଙ୍ଗାଲୋର ଯାଇଥାନ୍ତେ, ସେ ବର୍ତ୍ତମାନ ୱେଟ୍ କରିଛନ୍ତି, କିନ୍ତୁ ତାଙ୍କର ବସ୍ ବର୍ତ୍ତମାନ ନାହିଁ। ସେ ଜାଣିନଥିଲେ ଓଡ଼ିଶା ବନ୍ଦ ବୋଲି, ଯେହେତୁ ଓଡ଼ିଶା ବାହାର ଲୋକ ପ୍ରାୟ ସେ ଜାଣିନଥିଲେ ଓଡ଼ିଶା ବନ୍ଦ ବୋଲି। ଆପଣ ଦେଖୁଛନ୍ତି ପୁରା ଆମ ବସ୍ ଷ୍ଟାଣ୍ଡରେ ଯାତ୍ରୀ ସଂଖ୍ୟା ବି କମ୍ ଅଛି। ତେଣୁ ବସ୍ ଯେହେତୁ ଆସୁନି, କିଛି ଯାତ୍ରୀ ସକାଳୁ ଆମେ ପହଞ୍ଚିଥିଲୁ, କିଛି ଯାତ୍ରୀ ଫେରି ଯାଇଥିଲେ ବନ୍ଦିତା।
ଆଚ୍ଛା, ମୋ ବସ୍ ଷ୍ଟାଣ୍ଡରୁ ଯାତ୍ରୀମାନେ ବର୍ତ୍ତମାନ ମୋ ବସ୍ରେ ଯାଉଛନ୍ତି କି ପ୍ରଦୀପ?
ହଁ, ଆମେ ୟା ପୂର୍ବରୁ ଦେଖିଲୁ ଯୋଉ ଦୁଇଟା ଚାରୋଟି ବସ୍ ଗଲା, ତା ଦେହରେ ହାତ ଗଣତି 10-15 ଜଣ ଯାତ୍ରୀ ବସିକି ଗଲେ, କିନ୍ତୁ ବସ୍ ଯାଇଛି, ବସ୍ ଷ୍ଟାଣ୍ଡରୁ ବସ୍ ବାହାରି ଯାଇଛି। ରାସ୍ତାରେ କ'ଣ ଅଘଟଣ ଘଟିବ କି କ'ଣ, ଆମେ ସେଟା ଜଣାପଡ଼ିବ ପଛରେ, କିନ୍ତୁ ବସ୍ ଷ୍ଟାଣ୍ଡରୁ ବସ୍ ଯାଇଛି। ଆମେ ଆଉ ଜଣେ ଯାତ୍ରୀକି ଦେଖିବା, ସେ କୋଉଠିକି ଯିବେ, କ'ଣ ଆପଣ କୋଉଠିକି ଯିବେ, କୋଉଠି ଅପେକ୍ଷା କରିଛନ୍ତି?
ଆଚାର୍ଯ୍ୟ ବିହାର।
ଆଚ୍ଛା, ଯିବା ଯିବେ। ଆପଣ ସବୁଦିନ ଯିବା ଆସିବା କରନ୍ତି?
ହଁ, ସବୁଦିନ।
ଆଜି ଆପଣ କେମିତି କ'ଣ ଯିବେ? ବସ୍ ବର୍ତ୍ତମାନ ଯାଉଛନ୍ତି?
ହଁ, ବସ୍ରୁ ଯିବୁ।
ବସ୍ରେ ଯିବେ?
ହଁ।
କେତେବେଳେ ଆପଣଙ୍କ ବସ୍ ଆସିବ?
ଏ 7ଟା ପରେ, ଠିକ ତ ନାହିଁ। ହଁ।
ଆପଣ କେତେବେଳେ ଯାଆନ୍ତି ସବୁଦିନ? ଆଜି କେତେ ସମୟ ଅପେକ୍ଷା କଲେ?
ଆଜି ଅଧା ଘଣ୍ଟା ଡେରି ହେଇଗଲା।
ଡେରି ହେଇଗଲା?
ହଁ।
ଆପଣ ଆଉ ଓଡ଼ିଶା ଆଜି ବନ୍ଦ ଅଛି, ଆପଣ ଜାଣିଛନ୍ତି?
ହଁ, ଜାଣିଛି, କାଲି ରାତିରୁ।
ଆଚ୍ଛା, ତାପରେ ଆପଣ ଆସିଛନ୍ତି?
ହଁ, ପଚାରି ପଚାରି ଆସିଛି ଆଉ କହୁଛନ୍ତି ନା ମୋ ବସ୍ ଚାଲିଛି।
ନିହାତି ଯାତ୍ରୀମାନେ ବର୍ତ୍ତମାନ ହଇରାଣ ହରକତ ହେଉଛନ୍ତି, ବହୁତ ଜଣ ଯାତ୍ରୀ ଅପେକ୍ଷାରେ ମଧ୍ୟ ଅଛନ୍ତି। ସହଯୋଗୀ ସୁମନ୍ତ ମଧ୍ୟ ଆମ ସହିତ ଅଛନ୍ତି ମାଷ୍ଟର କ୍ୟାଣ୍ଟିନରୁ। ସୁମନ୍ତ।
ये लड़ाई आम जनता की बन गई है, जन आंदोलन हो गया है, सारे लोग सड़कों पर उतर गए हैं, संघर्ष कर रहे हैं। निश्चित तौर से उड़ीसा के बेटी को न्याय दिलाने के लिए कांग्रेस पार्टी संकल्पित है। हमारे पार्टी के प्रदेश अध्यक्ष भक्तचरण दास जी, हमारे सीएलपी लीडर रामचंद्र कदम जी सड़कों पर है। हमारे नेता आदरणीय राहुल गांधी जी ने भी इसका समर्थन किया है और आदरणीय राहुल गांधी जी ने पीड़ित परिवार के लोगों से बात की है। हमारी नेता आदरणीय प्रियंका गांधी जी ने भी बात की है। निश्चित तौर से जिस तरह का जघन्य अपराध हुआ है, हत्या की गई है उस लड़की की, न्याय के लिए 7 दिन सड़कों पर संघर्ष किया।
डिमांड क्या है?
मुख्यमंत्री का इस्तीफा, मानव संसाधन मंत्री का इस्तीफा, और जब तक इस्तीफा नहीं होगा हम सड़कों पर ऐसे ही संघर्ष करेंगे, जेल जाएंगे, लाठी खाएंगे, लेकिन उस बेटी को न्याय दिला के रहेंगे।
ଜେଲ୍ ଯିବେ, ଲାଠି ଖାଇବେ, ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି। ଏଇଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି।
ପ୍ରତିବାଦ ଅଧିକ ତୀବ୍ର ହେଲାଣି ସୁମନ୍ତ, ଯେମିତି ଭାବରେ ଆପଣ ଦେଖାଉଛନ୍ତି ବର୍ତ୍ତମାନ ଗହଳି ଚହଳି ଅଧିକ ହେଲାଣି।
ହ୍ୟାଲୋ,
କଂଗ୍ରେସ କର୍ମୀ ଏବଂ ଅନ୍ୟ 8ଟି ସଂଗଠନ, 8ଟି ଦଳର ଯେଉଁ କର୍ମୀମାନେ ଅଛନ୍ତି ସେମାନେ ବି ଏକଜୁଟ ହେଲେଣି। କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛନ୍ତି। ମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି କଂଗ୍ରେସ ନେତା ଏବଂ କର୍ମୀ। ଏମାନଙ୍କର ଦାବି ରହିଛି ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ ବର୍ତ୍ତମାନ ଯେମିତି ଭାବରେ ବିଚାର ବିଭାଗୀୟ ତଦନ୍ତ କରାଯାଉ ଏବଂ ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ସୁମନ୍ତ।
ଯଦି ଆମେ କହିପାରିବା ଗୋଟିଏ ପଟେ ଧାରଣା ଚାଲିଛି, ପ୍ରତିବାଦ ଚାଲିଛି, ରୋଡ ଉପରେ ବସିଛନ୍ତି କିଛି କଂଗ୍ରେସ କର୍ମୀ ଏବଂ ଏପଟେ ମହିଳା କଂଗ୍ରେସ ମଧ୍ୟ ଗୋଟିଏ ବଡ଼ ପ୍ରତିବାଦକୁ ଓହ୍ଲାଇଛି। ତେଣୁ ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, କଂଗ୍ରେସର କର୍ମୀମାନେ ଏବଂ ସେବା ଦଳର କର୍ମୀମାନେ, ତେଣୁ ସେମାନେ ମଧ୍ୟ ଓହ୍ଲାଇଛନ୍ତି। ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବି, କଂଗ୍ରେସ ବର୍ତ୍ତମାନ ରାସ୍ତାକୁ ଆସିଲା,
ମହିଳା କଂଗ୍ରେସ ଆଜି ଗୋଟେ ଝିଅ ପାଇଁ, ବାଲେଶ୍ୱରର ଝିଅ ପାଇଁ ଆଜି ରାଜରାସ୍ତାରେ ନ୍ୟାୟ ପାଇଁ ସବୁ ମହିଳା ଲଢ଼େଇ କରୁଛନ୍ତି। ଏ ସରକାର ମାନିଲେନି, ତେଣୁ ମହିଳା କଂଗ୍ରେସ ସବୁବେଳେ ରାଜରାସ୍ତାରେ ଅଛି ଆଉ ନ୍ୟାୟ ପାଇଁ ଲଢ଼େଇ କରୁଛି। ତେଣୁ ନ୍ୟାୟ ଦରକାର, ନ୍ୟାୟ ଦରକାର, ମହିଳା ପାଇଁ ନ୍ୟାୟ ଦରକାର।
ଏପଟେ ଆପଣଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଏବଂ ପ୍ରଭାରୀ ଅଜୟ ଲଲ୍ଲୁ, ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ଏବଂ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ମଧ୍ୟ। ତେଣୁ ଏମାନେ ସମସ୍ତେ ଯାଉଛନ୍ତି। ତେଣୁ ପ୍ରତିକ୍ରିୟା ନେବା ଆଜ୍ଞା, ଇଏ ଗୋଟେ ବଡ଼ ଡିମାଣ୍ଡ ରହୁଛି କଂଗ୍ରେସର ଯେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି, ଆଜି ବନ୍ଦ ପାଳନକୁ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ମିଳିଛି ବୋଲି କୁହାଯାଉଛି,
ସାରା ଓଡ଼ିଶାର ସମସ୍ତ ଜନସାଧାରଣ, ନାର ନାରୀ, ବର୍ତ୍ତମାନ 4.5 କୋଟି ଜନତା ବର୍ତ୍ତମାନ ସମସ୍ତେ ରାଜରାସ୍ତାରେ ଓହ୍ଲେଇଲେଣି। କଂଗ୍ରେସର ଇଏ ବନ୍ଦ ପାଳନକୁ 8ଟା ମାନେ ପାର୍ଟିର ସମର୍ଥନରେ ଆମେ ବର୍ତ୍ତମାନ ବନ୍ଦ ପାଳନ ସମ୍ପୂର୍ଣ୍ଣ ଭାବେ ଅଛି। ଯେଉଁ ପର୍ଯ୍ୟନ୍ତ ଇଏ ମୁଖ୍ୟମନ୍ତ୍ରୀ ଆଉ ଶିକ୍ଷାମନ୍ତ୍ରୀ ଯେଉଁ ନ୍ୟାୟ ଦେବାରେ ବିଫଳ ହେଇଛନ୍ତି, ଯେ ଝିଅକୁ ଆତ୍ମାହୁତି ଦେବା ପାଇଁ ବାଧ୍ୟ କଲେ, ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ଦେଇଛନ୍ତି, ନ୍ୟାୟ ବିଭାଗ ତଦନ୍ତ ନ ହେଇଛି, ସେଇ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ।
ତାହେଲେ ଆନ୍ଦୋଳନକୁ ଜାରି ରଖିବା ପାଇଁ କଂଗ୍ରେସ ନିଷ୍ପତ୍ତି ନେଇଛି। ତେଣୁ ଏପଟେ ଆମେ ଜଣାଇବା ପାଇଁ ଚାହୁଁଛୁ
ସମଗ୍ର ରାଜ୍ୟରେ ଦେଖାଯାଇଛି। ପ୍ରତ୍ୟେକ ଜିଲ୍ଲା ସାଙ୍ଗରେ ମୁଁ କଥାବାର୍ତ୍ତା ହେଇଥିଲି, ହଜାର ହଜାର ଲୋକ, ସମଗ୍ର ରାଜ୍ୟରେ ଲକ୍ଷାଧିକ ଲୋକ ଆଜି ରାସ୍ତା ବନ୍ଦରେ, ଓଡ଼ିଶା ବନ୍ଦରେ ବାଲେଶ୍ୱର ଝିଅ ପାଇଁ ନ୍ୟାୟ ମାଗିବାରେ ଆଜି ଆମେ ଆନ୍ଦୋଳନ କରୁଛୁ ଏବଂ ସଫଳ ଆନ୍ଦୋଳନ ଚାଲି।
କହିପାରିବା, ଏପଟେ ଯଦି ଆମେ କହିପାରିବା କଂଗ୍ରେସ ବର୍ତ୍ତମାନ ବଡ଼ ଡିମାଣ୍ଡ ରଖିଛି ଯେ ଜୁଡ଼ିସିଆଲ ଇନକ୍ୱାରି ଅର୍ଥାତ ନ୍ୟାୟିକ ତଦନ୍ତ କରାଯାଉ, କାରଣ ନ୍ୟାୟିକ ତଦନ୍ତ ନହେଲେ କଂଗ୍ରେସ ନୀରବରେ ବସିବ ନାହିଁ। ତେଣୁ ପୀଡ଼ିତାକୁ କିଭଳି ନ୍ୟାୟ ମିଳିବ କଂଗ୍ରେସ ସେ ନେଇକି ମଧ୍ୟ ବଡ଼ ଡିମାଣ୍ଡ ରଖିଛି। ତେଣୁ ପ୍ରତିବାଦକୁ ଶାଣିତ କରିଛି କଂଗ୍ରେସ। ତେଣୁ ଏଠି ମଧ୍ୟ ପ୍ରଭାରୀ ଅଜୟ ଲଲ୍ଲୁ ଯୋଡ଼ି ହେଇଛନ୍ତି ଏବଂ କ'ଣ କହିବା ପାଇଁ ଚାହୁଁଛନ୍ତି?